କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ ଉଦ୍ଘାଟନ ହେଲା। ମେଡ଼ିକାଲ କଲେଜ ମଧ୍ୟ ଖୁବ୍ ଶୀଘ୍ର ଚାଲୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଦ୍ୱାରା ଭାଷଣ ମାଧ୍ୟମରେ ଘୋଷଣା କଲେ। ସୂଚନା ଅନୁସାରେ, ତାଳଚେରରେ ବହୁ ପ୍ରତୀକ୍ଷିତ ତାଳଚେର ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ପବିତ୍ର ମୋହନ ପ୍ରଧାନ ଚିକିତ୍ସାଳୟକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଉଦ୍ଘାଟନ କରିଥିବା ବେଳେ ସଂସଦୀୟ ବ୍ୟାପାର ତଥା କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ଶିକ୍ଷା ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ତାଳଚେରରେ ବର୍ତ୍ତମାନ ପବିତ୍ର ମୋହନ ପ୍ରଧାନ ଡାକ୍ତରଖାନାକୁ ରାଜ୍ୟ ସରକାର ଆରମ୍ଭ କରିଥିବାରୁ ସାଧୁବାଦ ଜଣାଇଥିଲେ। କିନ୍ତୁ ତୁରନ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମତି ଆଣିବା ପାଇଁ ରାଜ୍ୟ ସରକାର ଆପ୍ଲିକେସନ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିବା ସହ ଯେପରି ଲୋକଙ୍କ ଆଗ୍ରହ ଥିବା ମେଡ଼ିକାଲ କଲେଜ ଶୀଘ୍ର ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଅନୁରୋଧ କରିଥିଲେ।
ତ ଆଜି ତ ଯେମିତି ସମସ୍ତେ ଏଠି ଏକାଠି ହେଇଥିଲେ, ଆମର ପବିତ୍ର ମୋହନ ପ୍ରଧାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଟାକି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଇଛି ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଛି, ତାର ଏଇ ହସ୍ପିଟାଲଟି ଆଗାମୀ ଦିନରେ ତା ଅପରେସନାଲାଇଜ୍ ହେଲା ପରେ ତାର ୱାର୍କିଂ ହସ୍ପିଟାଲ ହେବ। ଆଗାମୀ ଦିନରେ ମେଡ଼ିକାଲ କଲେଜ ଖୋଲିବ। ତତ୍ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା। ତା ଦେହରୁ ମୁଖ୍ୟତଃ ଯଦି ଆମେ କହିବା ତ ଆମର ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଏବଂ ଡିଷ୍ଟ୍ରିକ୍ଟ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା ଅନୁଗୁଳରେ ଅଛି, ତତ୍ସହିତ ଆମର DHH ଭିତରେ NRC ଏବଂ ଡିଷ୍ଟ୍ରିକ୍ଟ ଏର୍ଲି ଇଣ୍ଟରଭେନସନ୍ ସେଣ୍ଟର ପିଲାଙ୍କ ପାଇଁ DEIC, ସେଇଟା ଉଦ୍ଘାଟିତ ହୋଇଛି। ତତ୍ସହିତ ଆମର ପାଖାପାଖି 500ଟି ଆଡ଼ିସନାଲ୍ କ୍ଲାସରୁମ୍ ଜିଲ୍ଲା ସାରା ବିଭିନ୍ନ ଅପର ପ୍ରାଇମେରୀ ସ୍କୁଲରେ ହେଇଛି with desk and bench, and ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଅଁରପାଳ ଯେଉଁଟା ଅଛି ସନ୍ତ୍ରୀରେ, ସେଇଟା ମଧ୍ୟ ଉଦ୍ଘାଟିତ ହେଇଛି।
ସାର୍, ଯେଉଁ ମେଡ଼ିକାଲଟି କରାଯାଇଛି କେତେ ଶଯ୍ୟା ବିଶିଷ୍ଟ ରହିଛି ଆଉ କେମିତି କ'ଣ?
ଆଉ ବର୍ତ୍ତମାନ ତ ସେଇଟା 330 ବେଡେଡ଼ ଅଛି, ବଟ୍ ତାକୁ ଫ୍ୟୁଚର ଏକ୍ସପାନ୍ସନ୍ ପାଇଁ ବି ସ୍କୋପ୍ ରଖାହେଇଛି। ତ ବର୍ତ୍ତମାନ ଆଜି 330 ବେଡେଡ଼ ହସ୍ପିଟାଲ ସେଇଟା ଅପରେଟ୍ କରିବ ଆଣ୍ଡ ଆଗାମୀ ଦିନରେ ଯାହା ମେଡ଼ିକାଲ କଲେଜର ଫଙ୍କସନାଲିଟି ପାଇଁ ରିକ୍ୱାରମେଣ୍ଟ ଅନୁସାରେ ଯାହା ବି ଆବଶ୍ୟକ ହେବ, ବିଭାଗ ତରଫରୁ ଆଦେଶ ଅନୁସାରେ ଏଇଟା ଅପଗ୍ରେଡ଼ ବି କରାଯିବ।
आज ଓଡ଼ିଶା प्रदेश के माननीय मुख्यमंत्री जी ने पवित्र मोहन प्रधान गवर्नमेंट मेडिकल हॉस्पिटल का उद्घाटन किया है। ये हॉस्पिटल MCL द्वारा 492 करोड़ रुपए खर्च करके कंस्ट्रक्ट किया गया है और इस हॉस्पिटल के आज इनॉग्रेशन के बाद इसको जो आने वाले दिनों में जो चलाने पे जो खर्चा है, वो भी MCL अपने CSR funds के द्वारा इसमें सहयोग करेगा और प्रयास करेगा कि उड़ीसा प्रदेश के नागरिकों, ख़ास तौर पे अंगुल और तालचेर क्षेत्र के नागरिकों के लिए बेहतर से बेहतर स्वास्थ्य सेवाएं इसमें आने वाले दिनों में उपलब्ध हों। इसके अलावा जब ये हॉस्पिटल में पेशेंट की संख्या बढ़ जाएगी तो जल्दी ही इसके आधार पर हम लोग इसमें यहाँ मेडिकल कॉलेज शुरू करेंगे। उसके लिए भी बिल्डिंग वगैरह ऑलरेडी तैयार है। केवल हम नेशनल मेडिकल कमीशन से परमिशन मिलने पर ये कार्य आगे बढ़ाया जाएगा।
सर, MCL जो खर्चा वहन करेगा बोल रहे हैं, वो कितने साल के लिए करेगा? ऐसा कुछ लिमिटेशन है या?
अभी 5 साल के लिए कंफर्म है।
ବହୁ ପ୍ରତୀକ୍ଷିତ ତାଳଚେର ମେଡ଼ିକାଲ କଲେଜ, ଯାହାକି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପବିତ୍ର ମୋହନ ସରକାରୀ ଚିକିତ୍ସାଳୟକୁ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ କଲେ ଏବଂ ତା ସହିତ ମେଡ଼ିକାଲ କଲେଜ ଆଗାମୀ ଦିନରେ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଛି, ଆଜି ପର୍ଯ୍ୟନ୍ତ ତାହା ଏଠି ହେଇପାରିନଥିବା ଯୋଗୁଁ ମେଡ଼ିକାଲ କଲେଜଟି ବିଳମ୍ବ ହେଇଛି। ଆମେ ଆଶା ରଖିଛୁ ତାଳଚେରବାସୀ, ଅନୁଗୁଳ ଜିଲ୍ଲାବାସୀ, ଯେ ନିଶ୍ଚିତ ଭାବେ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଭାବରେ ୟାକୁ ଆଗାମୀ ଦିନରେ କାର୍ଯ୍ୟକ୍ଷମ କରାଯିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଓ ଏଥିପାଇଁ କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରଣାଳୟ ପକ୍ଷରୁ 1628 କୋଟି ଟଙ୍କା ଆଗାମୀ 5 ବର୍ଷ ପାଇଁ ପ୍ରଦାନ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ଶ୍ରୀ ଯୋଶୀ ସୂଚନା ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଳଚେରର ଏକ ବୀରମାଟି ଏବଂ ସଂଗ୍ରାମୀ ପୁରୁଷ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ଏହି କଲେଜ କରି ଅଞ୍ଚଳକୁ ତଥା ସଂଗ୍ରାମୀ ସ୍ୱର୍ଗତ ପ୍ରଧାନଙ୍କୁ ଯଥା ସମ୍ମାନ ଦେଇ ଏହି ଡାକ୍ତରଖାନାକୁ ଉଦ୍ଘାଟନ କରି ସେ ଖୁସି ଥିବା ପ୍ରକାଶ କରିଥିଲେ ଏବଂ ଖୁବ୍ ଶୀଘ୍ର ପବିତ୍ର ମୋହନ କଲେଜ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବ ବୋଲି କହିଥିଲେ। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ତାଳଚେର ନୂତନ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ PM ପ୍ରସାଦ ଭିଡ଼ିଓ କନଫରେନ୍ସିଂରେ ସ୍ୱାଗତ ଭାଷଣ ଦେଇଥିଲେ।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଏମ୍ସିଏଲ୍ ସିଏମ୍ଡି କେଶବ ରାଓ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ ମଞ୍ଚାସୀନ ରହି ସରକାରଙ୍କ ପକ୍ଷରୁ ନିଆଯାଉଥିବା ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ପଦକ୍ଷେପକୁ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାର ଆଉ 5ଟି ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ତାଳଚେର ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀ, ଏସ୍ଡିପିଓ ମାନସ ରଞ୍ଜନ ବାରିକ, ନଗରପାଳ ପବିତ୍ର ଭୂତିଆ, ବିଡିଓ ଚିନ୍ମୟୀ ଚେତନା ଦାସ, ତହସିଲଦାର ରୋଜାଲିନ ବେହେରା, ଏମ୍ସିଏଲ୍ର ସମସ୍ତ ପଦାଧିକାରୀ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧିକାରୀ, ନିର୍ବାଚିତ ସ୍ଥାନୀୟ ଲୋକପ୍ରତିନିଧି ଓ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ତାଳଚେରରୁ ରବୀନ୍ଦ୍ର ନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।